ଆଚ୍ଛା, ଆମର ଯେଉଁ କ୍ଷେତ୍ରଫଳ ଚାପ୍ଟରଟି ଅଛି, କ୍ଷେତ୍ରଫଳ ଚାପ୍ଟରର SA2 exam ପାଇଁକା ଅନୁଶୀଳନୀ 5D। ଅନୁଶୀଳନୀ 5D ହେଉଛି ଟ୍ରାପିଜିୟମର କ୍ଷେତ୍ରଫଳ ଉପରେ ସବୁ ଗୁଡ଼ାକ, ଟ୍ରାପିଜିୟମ କ୍ଷେତ୍ରଫଳ ଉପରେ ସବୁ କୋଶ୍ଚିନ୍ ଗୁଡ଼ାକ ବେସ୍ ହେଇ ଅଛି। ଆଚ୍ଛା, ପ୍ରଥମେ ଆମ କୋଶ୍ଚିନ୍ ନମ୍ବର 1ଟା ଦେଖ। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 3 ସେଣ୍ଟିମିଟର ଓ 5 ସେଣ୍ଟିମିଟର, ସେମାନଙ୍କ ମଧ୍ୟରେ ବ୍ୟବଧାନ ହେଉଛି 3 ସେଣ୍ଟିମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ବ୍ୟବଧାନ କହିଲେ ଆମେ ଟ୍ରାପିଜିୟମର ଉଚ୍ଚତାକୁ ବୁଝିଥାଉ। ତେଣୁ ଟ୍ରାପିଜିୟମର ଉଚ୍ଚତା 3 ସେଣ୍ଟିମିଟର ଏବଂ ସମାନ୍ତର ବାହୁ ଦୁଇଟାର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର। ତାର କ୍ଷେତ୍ରଫଳ ବାହାର କରିବା। ତାପରେ ଆନ୍ସର ଲେଖା। ମନେକର ଗୋଟିଏ ସମାନ୍ତର ବାହୁ ଏ is equal 3 centimetre, ଅନ୍ୟ ଏକ ସମାନ୍ତର ବାହୁ ବି is equal 5 centimetre. କାରଣ ଟ୍ରାପିଜିୟମର ଦୁଇଟି ସମାନ୍ତର ବାହୁ ଦିଆଯାଇଥାଏ, ଆମ ଗିଭେନ୍ ବି କରିଛି। ଉଚ୍ଚତା ଏଚ୍ is equal 3 centimetre. ତେଣୁ ଟ୍ରାପିଜିୟମ କ୍ଷେତ୍ରଫଳ ବାହାର କରିବା ପାଇଁକା ଫର୍ମୁଲା ହେଲା 1 ତ 2 ଗୁଣନ ସମାନ୍ତର ବାହୁର ଯୋଗଫଳ ଗୁଣନ ଉଚ୍ଚତା, A plus B into H। A ଜାଗାରେ 3, ବି ଜାଗାରେ 5, ଏଚ୍ ଜାଗାରେ 3 ବର୍ଗ centimetre. That is equal to ଆମେ 2କୁ ଆଜି 3ରେ 5 ମିଶିଲା 8, 3 2 4 ଯା 8, 4 3 ଯା 12 ବର୍ଗ ସେଣ୍ଟିମିଟର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ 12 ବର୍ଗ ସେଣ୍ଟିମିଟର। ସେକେଣ୍ଡ ବିଟ୍ ଦେଖ। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି 18 ସେଣ୍ଟିମିଟର। ପ୍ରଥମ କୋଶ୍ଚିନ୍ ଦେଇଥିଲା ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ, ଏଠି ଦେଲା ସମାନ୍ତର ବାହୁ ଦ୍ୱୟର ସମଷ୍ଟିର ଦୈର୍ଘ୍ୟ 18 ସେଣ୍ଟିମିଟର ଓ କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର ହେଲେ ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନ କେତେ, ତାମାନେ ଉଚ୍ଚତା କେତେ? ସମାନ୍ତର ବାହୁର ସମଷ୍ଟି ଦେଇଛି। ଆଚ୍ଛା, ମନେକର ସମାନ୍ତର ବାହୁ ଏ ଓ ବି ସେଣ୍ଟିମିଟର। ଗୋଟିଏ ଯେଉଁ ଟ୍ରାପିଜିୟମର ଦୁଇଟା ସମାନ୍ତର ବାହୁ ଥାଏ, ତାକୁ ମନେକର ଗୋଟିଏକୁ ଏ ସେଣ୍ଟିମିଟର, ଗୋଟିଏକୁ ବି ସେଣ୍ଟିମିଟର ନିଆଯାଉ। ତାହେଲେ ସେମାନଙ୍କର ସମଷ୍ଟିକୁ ଆମେ କ'ଣ କହିବା ନା ଏ ପ୍ଲସ୍ ବି। ତାହେଲେ A plus B is equal 18 centimetre ଆମକୁ ଗିଭେନ୍ କରିଛି ବା ଦତ୍ତ ଦେଇଛି, କ୍ଷେତ୍ରଫଳ ଦେଇଛି 36 ବର୍ଗ ସେଣ୍ଟିମିଟର। ତାହେଲେ ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନ ବା ଏଚ୍ is equal କେତେ? ତାହେଲେ ଏଚ୍ ବାହାର କରିବା ପାଇଁ ହେଲେ ଆମେ କ'ଣ କ୍ଷେତ୍ରଫଳର ଫର୍ମୁଲା ପୁଟ୍ କରିବା। କ୍ଷେତ୍ରଫଳ is equal 1 ତ 2 ଗୁଣନ ବାହୁ ଦୁଇଟାର ସମଷ୍ଟି, ସମାନ୍ତର ବାହୁର ସମଷ୍ଟି ଗୁଣନ ଏଚ୍। ବାହୁ ଦୁଇଟାର ସମଷ୍ଟି 18 ଦେଲା, 1 ତ 2ରେ 18 କାଟିଲେ 9, 9 h is equal 36, h is equal 36 by 9 is equal 4 centimetre। ତାହେଲେ ଆମ ତ ଦେଇଥିଲା ସେମାନଙ୍କ ମଧ୍ୟରେ ବ୍ୟବଧାନ, ଯେଉଁ ସମାନ୍ତର ସରଳରେଖା ଅଛି ସେମାନଙ୍କ ଭିତରେ ବ୍ୟବଧାନ ହେଉଛି 4 ସେଣ୍ଟିମିଟର। ଆଚ୍ଛା, ପ୍ରଥମେ ବିଟ୍ ନମ୍ବର 3 ଦେଖ। ABCD trapezium. କେବଳ ଏଗୁଡ଼ାକ ସବୁ ଲେଖିବା ସ୍ୱତନ୍ତ୍ର ପ୍ରଣାଳୀଟା ମୁଁ ତୁମକୁ ଏଥିରେ ଲେଖିଛି, ତେଣୁ ଲେଖିବା ପ୍ରଣାଳୀଟା ତୁମେ ଏଇଆକୁ ଟିପିକି ଶିଖିବ। ABCD ଟ୍ରାପିଜିୟମରେ AB ସମାନ୍ତର CD, ଠିକ୍ ଅଛି। ଯଦି AB 6 centimetre, ବ୍ୟବଧାନ A is equal 4 centimetre ଓ କ୍ଷେତ୍ରଫଳ 28 ବର୍ଗ ସେଣ୍ଟିମିଟର ହୁଏ, ତେବେ CD କେତେ? ତାମାନେ ABCD ଟ୍ରାପିଜିୟମରେ ଆମର AB ତ ସମାନ୍ତର CD, AB ଦେଉଛି 6 ସେଣ୍ଟିମିଟର, ଏ ଦେଉଛି 4 ସେଣ୍ଟିମିଟର। ଏ କହିଲେ ବ୍ୟବଧାନଟା, ଆମେ ଉଚ୍ଚତାକୁ ବୁଝୁଛେ 4 ସେଣ୍ଟିମିଟର, ଠିକ୍ ଅଛି। ABCD, ତାହେଲେ କ୍ଷେତ୍ରଫଳ କ'ଣ ହେବ ନା ହାଫ୍ ଇଣ୍ଟୁ ABCDର ଯୋଗଫଳ। ଆଚ୍ଛା, ତାର ଉତ୍ତରଟା ଆମେ ଏଠି ଦେଖ। ଆମର ଏଠି ଲେଖିଲା କ'ଣ ନା ଗୋଟିଏ ସମାନ୍ତର ବାହୁ AB is equal 6 centimetre, ଆଉ ଗୋଟିଏ ସମାନ୍ତର ବାହୁ CD ଆମକୁ ଦତ୍ତ ନାହିଁ, ଗିଭେନ୍ କରିନି। AB ଓ CD ମଧ୍ୟରେ ବ୍ୟବଧାନ A is equal 4 centimetre, ଠିକ୍ ଅଛି। ଆମକୁ ସବୁକୁ ଦେଇଦେଲା। କ୍ଷେତ୍ରଫଳ 28 ବର୍ଗ ସେଣ୍ଟିମିଟର, ଏଟାକୁ ବି ଆମର ଦତ୍ତ ଅଛି। ତାହେଲେ କ୍ଷେତ୍ରଫଳର ଫର୍ମୁଲା ହେଉଛି କ'ଣ? ହାଫ୍ ଗୁଣନ 1 ତ 2 ଗୁଣନ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା। ତେଣୁ AB ଆମକୁ 6 ସେଣ୍ଟିମିଟର ଦତ୍ତ ଥିଲା, ଆମେ ଏଇଠି ଲେଖିଥିଲେ। CD ତ ଆମକୁ ଗିଭେନ୍ କରିନି, କିନ୍ତୁ ଏଇ ବ୍ୟବଧାନଟା 4 ସେଣ୍ଟିମିଟର ଗିଭେନ୍ କରିଛି। ତାହେଲେ ଆମେ 1/2କୁ 2ରେ 2 ସହିତ କାଟିଲେ ଏବଂ ଯେଉଁ 2କୁ 4 ସହିତ କାଟିଲେ 2। ତାହେଲେ ଏଇ ଯେଉଁ 2 ଏପଟେ ରାଇଟ୍ ସାଇଡ଼୍ରେ ମଲ୍ଟିପ୍ଲାଏ ହେଇଥିଲା, ଆମେ ସେପଟୁ ନେଇ ଡିଭିଜନ୍ କରିଦେଲେ 28 ସାଙ୍ଗରେ। ତାହେଲେ ଏପଟେ ରହିଲା 6 plus 6 CD। ତେଣୁ 6 plus CD is equal to 28 by 2 14। ତାହେଲେ ସିଡ଼ିର ମୂଲ୍ୟ ହେବ, ଏପଟେ ଯେଉଁ 14 ରହିଲା ସେ 6 ଯାଇ ତା ସହିତ ମାଇନସ୍ ହେଇଯିବ। ତାହେଲେ 14 ମାଇନସ୍ 6 is equal 8 centimetre।
ସୋ ସିଡିର ମାନ ଆମେ ଅତଏବ ଲେଖିଲେ ସିଡିର ମାନ ହେଉଛି 8 ସେଣ୍ଟିମିଟର। ଆଚ୍ଛା, ବିଟ୍ ନମ୍ବର 4 ଦେଖ। ସେ 1 ନମ୍ବରର ବିଟ୍ ନମ୍ବର 4, ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖାର ଦୈର୍ଘ୍ୟ 8 ସେଣ୍ଟିମିଟର ଓ କ୍ଷେତ୍ରଫଳ 40 ବର୍ଗ ସେଣ୍ଟିମିଟର ହେଲେ ସମାନ୍ତର ବାହୁ ମଧ୍ୟରେ ଥିବା ବ୍ୟବଧାନ କେତେ? ଆଚ୍ଛା, ଆମର ଯେଉଁ ଟ୍ରାପିଜିୟମରେ ଦୁଇଟି ସମାନ୍ତର ବାହୁ ଥାଏ, ଦୁଇଟି ଅସମାନ୍ତର ବାହୁ ଥାଏ, ତାହା ଯୋଗୁଁ ହିଁ ଆମେ ଟ୍ରାପିଜିୟମ ତା ନାମକରଣ କରିଥାଉ। ତେଣୁ ଟ୍ରାପିଜିୟମର ଯେଉଁ ଅସମାନ୍ତର ବାହୁ ଦୁଇଟା ଦେଇଛି, ସେଇ ଅସମାନ୍ତର ବାହୁ ଦୁଇଟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟାର ଦୈର୍ଘ୍ୟ ହେଉଛି, ଦେଖ ମୁଁ କହିଦେଉଛି, ଏଇଟା ଟ୍ରାପିଜିୟମ, ଏ ଦୁଇଟା ସମାନ୍ତର, ଏ ଦୁଇଟା ଅସମାନ୍ତର। ତେଣୁ ଏ ଦୁଇଟା ଅସମାନ୍ତର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର। ଏକ ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖା ଦୈର୍ଘ୍ୟ 8 ସେଣ୍ଟିମିଟର। ଏଇଟା ହେଉଛି 8 ସେଣ୍ଟିମିଟର ଏବଂ ଏହାର କ୍ଷେତ୍ରଫଳ ଯଦି 40 ବର୍ଗ ସେଣ୍ଟିମିଟର କାହାର ଟ୍ରାପିଜିୟମର, ତାହେଲେ ସମାନ୍ତର ବାହୁ ମଧ୍ୟରେ ଥିବା ବ୍ୟବଧାନ କେତେ? ତାମାନେ ଆମକୁ ଏଇ ଉଚ୍ଚତାଟା ବାହାର କରିବା ପାଇଁ ପଡ଼ିବ। ବ୍ୟବଧାନ କଲେ ଆମେ ଏଇ ଉଚ୍ଚତାକୁ ବୁଝିଥାଉ। ଆଚ୍ଛା ଦେଖ, ଏଇଠି ଲେଖା ହେଇଛି କ'ଣ ନା, ଆମେ ଜାଣୁ ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସମାନ୍ତର ବାହୁ ଦ୍ୱୟର ସମଷ୍ଟିର ଅର୍ଦ୍ଧେକ। ବାସ୍, ବଢ଼ିଆ କଥା। ଏଇ ଯେଉଁ ଟ୍ରାପିଜିୟମ ଆମେ ଦେଖୁଛେ, ଏଇ ଟ୍ରାପିଜିୟମର ଏଇ ଯେଉଁ ବାହୁ ଦୁଇଟା ଅସମାନ୍ତର, ଏଇ ଦୁଇଟା ବାହୁର ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ସମାନ୍ତର ବାହୁ ସହିତ ସମାନ୍ତର ଏବଂ ସେମାନଙ୍କର ସମଷ୍ଟିର ଅର୍ଦ୍ଧେକ। ମନେ ରହିଲା? ଯଦି ମନେ ରହିଲା, ମନେକର ସମାନ୍ତର ବାହୁ ଦ୍ୱୟ ହେଉଛନ୍ତି ଏ ଆଉ ବି। ଯଦି ଏ ଦୁଇଟା ସମାନ୍ତର ବାହୁ, ୟାର ଯେଉଁ ସମାନ୍ତର ଦୁଇଟା ବାହୁ ଅଛି, ତାକୁ ଗୋଟେକୁ ଏ ସେଣ୍ଟିମିଟର ଆଉ ଗୋଟେକୁ ବି ସେଣ୍ଟିମିଟର ନିଅ। ତାହେଲେ ଆମର ପ୍ରଶ୍ନ ଅନୁସାରେ, ଆମର ଯେଉଁ ତଥ୍ୟ ଅନୁସାରେ, ଏଇଟାକୁ ତଥ୍ୟ କହନ୍ତି, ଏଇ ତଥ୍ୟ ଅନୁସାରେ କ'ଣ ହେବ ନା A plus B by 2 is equal 8 centimetre. ଏଇ ତଥ୍ୟ ଅନୁସାରେ, କାରଣ ଇଏ ହେଉଛି ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ। ରେଖାଖଣ୍ଡ ହେଉଛି ସମାନ୍ତର ବାହୁ ଦୁଇଟାର ସମଷ୍ଟିର ଅର୍ଦ୍ଧେକ। ସମାନ୍ତର ବାହୁ ହେଉଛି ଏ ଆଉ ବି, ତେଣୁ ସମଷ୍ଟି କହିଲେ ଏ ପ୍ଲସ୍ ବି, ଅଧା କହିଲେ A plus B by 2। ତାହେଲେ A plus B by 2 is equal 8 centimetre. କିନ୍ତୁ କ୍ଷେତ୍ରଫଳ ଆମକୁ ଦତ୍ତ ଅଛି 40 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳର ଫର୍ମୁଲା କ'ଣ ନା A plus B by 2 into H। ତାମାନେ ସମାନ୍ତର ବାହୁର ସମଷ୍ଟିର ଅଧା ଗୁଣନ ବ୍ୟବଧାନ ବା ଉଚ୍ଚତା। ଆଚ୍ଛା, ବର୍ତ୍ତମାନ କ୍ଷେତ୍ରଫଳ ଆମକୁ 40 ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ଦତ୍ତ ଅଛି। A plus B by 2, ଏଇ ଯେଉଁ ଭ୍ୟାଲୁଟା ହେଉଛି 8 ସେଣ୍ଟିମିଟର। ଆମେ ଏଇଠି ପରୀକ୍ଷଣ କରିଛେ ବା ପରୀକ୍ଷଣ ମାନେ କୋଶ୍ଚିନ୍ ଅନୁସାରେ ଯାହା ଦେଇଥିଲା ଆମେ ତାକୁ ଶବ୍ଦରେ ବା ଅକ୍ଷରରେ ଲେଖିଛେ। ତାକୁ ଆମେ A plus B by 2 equal H। ତାହେଲେ ଏ ପ୍ଲସ୍ ବି ଜାଗାରେ ତୁମେ 8 ପୁଟ୍ କରିପାରିବ। ତାହେଲେ 40 equal 8 h, h equal 40 by 8, ତାହେଲେ 5 ସେଣ୍ଟିମିଟର। ତାହେଲେ ସମାନ୍ତର ସରଳରେଖା ଭିତରେ ବ୍ୟବଧାନ ଯେଉଁଟା ଅଛି, ସେଇଟା ହେଉଛି 5 ସେଣ୍ଟିମିଟର। ଆମକୁ ତ ସେଇ 5 ସେଣ୍ଟିମିଟର ବାହାର କରିବା ପାଇଁ ଥିଲା। ତାହେଲେ ଆମେ ଲେଖିଲେ କ'ଣ ନା ସମାନ୍ତର ବାହୁଦ୍ୱୟ ମଧ୍ୟରେ ତା ବ୍ୟବଧାନ 5 ସେଣ୍ଟିମିଟର। ଓକେ, ତାହେଲେ ପଞ୍ଚମ ବିଟ୍ ଦେଖ। ABCD ଟ୍ରାପିଜିୟମରେ AB ଆଉ CD ଦୁଇଟା ସମାନ୍ତର ସରଳରେଖା। ଟ୍ରାପିଜିୟମରେ ଦୁଇଟା ସମାନ୍ତର ସରଳରେଖା ଥାନ୍ତି। ତାହେଲେ ABCD ହେଉଛି ଦୁଇଟା ସମାନ୍ତର ସରଳରେଖା, କିନ୍ତୁ AB ଭିତରେ ରିଲେସନ୍ ମାନେ ଏ ବିଟା ହେଉଛି ବଡ଼। ଆମେ ଯଦି ଟ୍ରାପିଜିୟମରେ ଏମିତି କରିଥାଉ, ଏଇ ଦେଖ, ଏଇଟାକୁ ଯଦି ଆମେ AB ନେବା, AB is equal to twice CD। ସିଡିର ମାନେ ସିଡିଟା ବଡ଼, AB ନାଇଁ, ଏ ବିଟା ବଡ଼। A B C D, CD is equal to twice AB ନା ଭୁଲ ହେଇଗଲା, ସିଡିଟା ହେଉଛି ବଡ଼। ଆଚ୍ଛା, ଆମେ ନେମିଙ୍କର ABCD। ଆଚ୍ଛା, ତାହେଲେ ଯଦି ସମାନ୍ତର ବାହୁମାନଙ୍କ ମଧ୍ୟରେ ଥିବା ବ୍ୟବଧାନ 4 ସେଣ୍ଟିମିଟର ବା ଏଇ ଦୁଇଟା ସମାନ୍ତର ବାହୁ ଭିତରେ ଯେଉଁ ଉଚ୍ଚତା ଅଛି, ତାଙ୍କର ବ୍ୟବଧାନ କଲେ ଉଚ୍ଚତା ସେ ହେଉଛି 4 ସେଣ୍ଟିମିଟର। କ୍ଷେତ୍ରଫଳ ହେଉଛି 42 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ଏଇ ଯେଉଁ ସାମୁଦ୍ରିକ ଚିତ୍ରର କ୍ଷେତ୍ରଫଳ ହେଉଛି 42 ବର୍ଗ ସେଣ୍ଟିମିଟର। ତେବେ ସିଡିର ଦୈର୍ଘ୍ୟ କେତେ? ଏଇ ଯେଉଁ ବଡ଼ ଦୈର୍ଘ୍ୟଟା କେତେ ଆମେ ବାହାର କରିବା। ଓକେ, ଆଚ୍ଛା, ବର୍ତ୍ତମାନ ଦେଖ, ଆମେ ଆନ୍ସରଟାକୁ ଦେଖିବା। ଆମର ଆନ୍ସରଟା ଅଛି, ହଁ, ଏପଟରେ ଅଛି, ମୁଁ ଦେଖେଇ ଦେଉଛି। ଆଚ୍ଛା, କ'ଣ ହେଇଛି ନା ସମାନ୍ତର ବାହୁଦ୍ୱୟ, ଏଇଠି ଲେଖା ହେଇ ଦେଖ, ସମାନ୍ତର ବାହୁଦ୍ୱୟ AB ଓ CD। ଆମେ ଜାଣିଛେ AB ଆଉ CD ଦୁଇଟା ସମାନ୍ତର ବାହୁ, କୋଶ୍ଚିନ୍ରେ ଦେଇଛି। କିନ୍ତୁ 2 AB is equal to CD, CD ହେଉଛି 2 AB, CD ହେଉଛି ବଡ଼, AB ହେଉଛି ଛୋଟ। ତେଣୁ ଏ ବିର ଦୈର୍ଘ୍ୟ ହେଉଛି ସିଡିର ଅଧା।
ଏ ବି ଛୋଟ ବୋଲି ସିଡିର ଅଧା। ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ବ୍ୟବଧାନ ଏଚ୍ is equal 4 centimetre. ଆମେ ଆସ୍ତେ ଆସ୍ତେ ଏମିତି ଡିସ୍କସନ୍ କରି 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 କ୍ଷେତ୍ରଫଳ ପାଖକୁ ଯିବା। ତେଣୁ ଏଚ୍ ହେଉଛି 4 ସେଣ୍ଟିମିଟର ବା ବ୍ୟବଧାନ ହେଉଛି 4 ସେଣ୍ଟିମିଟର, କ୍ଷେତ୍ରଫଳ ହେଉଛି 42 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ଆମକୁ ଦତ୍ତ ଅଛି। ସିଡି ତ ଆମକୁ ଦତ୍ତ ଅଛି, ଫାଇଣ୍ଡ ଆମେ ସିଡିଟାକୁ ଫାଇଣ୍ଡ କରିବାର ଅଛି। ଆଚ୍ଛା, କ୍ଷେତ୍ରଫଳର ଫର୍ମୁଲା ହେଉଛି 1 2 ଗୁଣନ ସମାନ୍ତର ବାହୁ ଦ୍ୱୟର ସମଷ୍ଟି। ତାମାନେ ଏ ବି ଆଉ ସିଡି ତ ଦୁଇଟା ସମାନ୍ତର ବାହୁ, ତାର ସମଷ୍ଟି ନେବା AB plus CD is equal H। ଆଚ୍ଛା, କ୍ଷେତ୍ରଫଳ 42 ବର୍ଗ ସେଣ୍ଟିମିଟର, ଆଉ ଅଧାକୁ ଅଧା ହାଫ୍ ଲେଖିଲେ ଏ ବିର ଭ୍ୟାଲୁ ହେଉଛି ସିଡି ବାଇ 2, କାରଣ ଆମ ସିଡି ବାହାର କରିବାର ଅଛି, ଏ ବିକୁ ଆମେ ସିଡିରେ କନଭର୍ଟ କରିବା। ଆମେ ଏଇଠି କନଭର୍ଟ କରିଦେଇଥିଲେ AB is equal CD by 2, ଏଠି ପୁଟ୍ କରିଦେଲେ CD by 2 plus CD। ତେଣୁ 1 ବାଇ 2ଟା ଏଇ 4 ସହିତ କଟିଗଲା, 2 ରହିଲା। ଏଇ 2ଟାକୁ ଆମେ ନେଇକି 42ରେ ଡିଭାଇଡ଼ କରିଦେବା। ଆଚ୍ଛା, 42 ଡିଭାଇଡ଼ କରିଦେଲେ କ'ଣ ହେଲା ନା 42 ବାଇ 2। ଆଚ୍ଛା, ଏପଟରେ କ'ଣ ହେଲା? ଏଲସିଏମ୍ ଯଦି ସିଡିର 1 ଅଛି, 2 ଆଉ 1ର ଏଲସିଏମ୍ ନେବା 2 ବା ଲସାଗୁ 2 ନେବା। ଏ ସିଡିଟା ସିଡି ରହିବ, ଏଇ ସିଡିଟା 2 I CD ହେଇଯିବ। ଏ ବାଇ 2 ଅଛି। ତେଣୁ ଏଇ ଯେଉଁ 2 ଦୁଇ ଜଣ ଦୁଇଟା ଦୁଇ ପଟରେ ଦୁଇଟା ଭଗ୍ନାଂଶ ଯଦି ସମାନ, ତାହେଲେ ସେମାନଙ୍କର ଲବ ଆଉ ସମାନ ଏବଂ ହର ବି ସମାନ। ତାହେଲେ 2 2 ସମାନ ଅଛି, ଆମେ କ୍ୟାନସେଲ୍ କରିଦେବା। ତାହେଲେ ଆମକୁ କ'ଣ ମିଳିଲା? ଏଇ ଯେଉଁ 2 CD plus CD, ଏ ଦୁଇଟାକୁ ମିଶିଲେ ତିନିଟା ସିଡି ହେଲା। 3 CD is 42। ତାହେଲେ ସିଡି ଭ୍ୟାଲୁ ହେଲା 42 by 3, that is 14 centimeter। ତାହେଲେ ସିଡିର ମାପ ହେଲା 14 ସେଣ୍ଟିମିଟର। ଓକେ, ଆଚ୍ଛା, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 2। ଗୋଟିଏ ଟ୍ରାପିଜିୟମର ଉଚ୍ଚତା ହେଉଛି 12 ସେଣ୍ଟିମିଟର। ଉଚ୍ଚତା କହିଲେ ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ଥିବା ବ୍ୟବଧାନକୁ କହନ୍ତି ଉଚ୍ଚତା। ତାହେଲେ 12 ସେଣ୍ଟିମିଟର ଏବଂ କ୍ଷେତ୍ରଫଳ 96 ବର୍ଗ ସେଣ୍ଟିମିଟର ହେଲେ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ? ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଦେଖ, ଏହି ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ହିଁ କ୍ଷେତ୍ରଫଳରେ ବ୍ୟବହାର କରାଯାଇଥାଏ। କାହିଁକି ନା ଆମର କ୍ଷେତ୍ରଫଳର ଉତ୍ତର, ସେ କ୍ଷେତ୍ରଫଳର ସୂତ୍ର ହେଲା 1 2 ଗୁଣନ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା। ତେଣୁ ଆମକୁ ସେଇ ସମାନ୍ତର ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ମାପିଥିବାରୁ ଆମେ ଜାଣୁଛେ ଟ୍ରାପିଜିୟମର ଉଚ୍ଚତା ଏଚ୍ is equal 12 centimetre ଏଠି ଦେଇଛି। ଗୋଟିଏ ଟ୍ରାପିଜିୟମର ଉଚ୍ଚତା ହେଉଛି 12 ସେଣ୍ଟିମିଟର, କ୍ଷେତ୍ରଫଳ is equal 96 ବର୍ଗ ସେଣ୍ଟିମିଟର। ତେଣୁ କ୍ଷେତ୍ରଫଳର ଫର୍ମୁଲା ହେଲା 1 2 ଗୁଣନ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା। ଏଇ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଭିତରେ ମୁଁ ତୁମକୁ କହୁଥିଲି ଯେ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଆମକୁ ବାହାର କରିବା ପାଇଁ ପଡ଼ିଛି ବା ପଡ଼ିବ। ତେଣୁ କ୍ଷେତ୍ରଫଳ 96କୁ ଆମେ ଲେଖିଲେ 1 2 ଗୁଣନ ଏ ପ୍ଲସ୍ ବି is equal 12। ତେଣୁ 2କୁ 12 କାଟିଲେ 6। ଏ ପ୍ଲସ୍ ବି ତ ଆମକୁ ବାହାର କରିବା ପାଇଁ ପଡ଼ିବ। ତେଣୁ 6କୁ କ'ଣ କରିବା? 96 ସହିତ ଡିଭାଇଡ଼ କରିଦେବା। ତାହେଲେ ଏ ପ୍ଲସ୍ ବି is equal 96 by 6, that is equal to 16 ବର୍ଗ ସେଣ୍ଟିମିଟର ବା 16 ସେଣ୍ଟିମିଟର, ସରି। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 16 ସେଣ୍ଟିମିଟର। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 2 ଦେଖ, କ୍ୱେଶ୍ଚିନ୍ ବିଟିର 2। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 5 ମିଟର ଓ 7 ମିଟର। ସମାନ୍ତର ବାହୁ ଦେଲା ଆମକୁ ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ 6 ମିଟର ହେଲେ, ବ୍ୟବଧାନ ହେଉଛି 6 ମିଟର, ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଅତି ସହଜ, ଆମକୁ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ତେଣୁ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି କ'ଣ ନା, ଆଚ୍ଛା, ଟ୍ରାପିଜିୟମର କ୍ଷେତ୍ରଫଳ ହେଲା ଯେ ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ ଏ, ଦେଖ, ଟ୍ରାପିଜିୟମର ସମାନ୍ତର ବାହୁ ଏ is 5 metre ମନେକର, ଅନ୍ୟ ସମାନ୍ତର ବାହୁଟା ବି 7 ମିଟର। ତେଣୁ ମୁଁ ତୁମକୁ କହିଥିଲି ଯେ ସାମନ୍ତରିକ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ଏ ଆଉ ବିର ବ୍ୟବହାର କରିବା ପାଇଁ। ତେଣୁ ଆମେ ଏଇଠି ବ୍ୟବହାର କରୁଛେ ଅନ୍ୟ ସମାନ୍ତର ବାହୁଟା ବି is 7 metre. ତାହେଲେ ସେମାନଙ୍କ ମଧ୍ୟରେ ବ୍ୟବଧାନ ଏଚ୍ is 6 metre. ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ନା 1 2 ଗୁଣନ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା। ସମାନ୍ତର ବାହୁ ତ ଆମକୁ ଦତ୍ତ ଅଛି 5 ଆଉ 7। ତେଣୁ ଆମେ 5 ଆଉ 7 ଏଠି ବ୍ୟବହାର କଲେ। ଏଠି ଯେଉଁ 1 2 ବ୍ୟବହାର କରିଥିଲେ, ଏଚ୍ର ମୂଲ୍ୟ 6 ପକାଇ ଦେଇକି ପଲା କରିବା ପରେ 2କୁ 6 ସହିତ କାଟିଲେ 3 ଆସିଲା। 5 7 12, 12 3 36 ବର୍ଗ ସେଣ୍ଟିମିଟର। ଟ୍ରାପିଜିୟମର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର। ଆଚ୍ଛା, ଏଇଠି ଦେଖ ପିଲେ, ABCD ଟ୍ରାପିଜିୟମରେ AB ଆଉ CD ପରସ୍ପର ସମାନ୍ତର ଏବଂ AB is equal twice CD। ଯଦି ଏହାର କର୍ଣ୍ଣଦ୍ୱୟର ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ତେବେ ଏ ଓ ବି ଓ ସି ଓ ଡିର କ୍ଷେତ୍ରଫଳର ସମାନୁପାତ ଅନୁପାତ ହେବ ନିର୍ଣ୍ଣୟ କର। ଅନୁପାତ କହିଲେ କ'ଣ ନା ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ ସି ଓ ଡି ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଆମକୁ ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକିରି ସି ଓ ଡି ତ୍ରିଭୁଜର କ୍ଷେତ୍ରଫଳ ସହିତ ଡିଭାଇଡ଼ କଲେ ଯାହା ହେବ ସେମାନଙ୍କର ଅନୁପାତ କହନ୍ତି। କିନ୍ତୁ କୋଶ୍ଚିନ୍ଟା ଅଛି ଏହା ଯେ ABCD trapezium, AB ଆଉ CD ଦୁଇଟା, ABCD ହେଉଛି ସମାନ୍ତର, କିନ୍ତୁ AB ହେଉଛି ବୃହତ୍ତର ବାହୁ।
ଏ ବିର ଦୈର୍ଘ୍ୟ ହେଉଛି ସି ଡିର 2 ଗୁଣ। ଏଇଟାକୁ ତୁମେ ଲକ୍ଷ୍ୟ ରଖିଥାଅ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା, ଯେହେତୁ କ୍ଷେତ୍ରଫଳର ଅନୁପାତ ବାହାର କରିବା ପାଇଁ ଦେଇଛି, ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳରୁ ଆମେ ବାହାରକୁ ପଳାଇବା, କାରଣ ଏଠି ଟ୍ରାପିଜିୟମର କ୍ଷେତ୍ରଫଳର କୌଣସି ଆବଶ୍ୟକତା ନାହିଁ। ଯଦି ଆମକୁ ବାହାର କରିବା ପାଇଁ ଦେଇଥାନ୍ତା କ୍ଷେତ୍ରଫଳ, ତାହେଲେ ଆମେ ଟ୍ରାପିଜିୟମକୁ ବ୍ୟବହାର କରିକି କ୍ଷେତ୍ରଫଳ ବାହାର କରିଥାନ୍ତେ। କିନ୍ତୁ ଯେହେତୁ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଦେଇଛି, ତାହେଲେ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାରକୁ ଯିବା। ଆମେ ମନେ ମନେ ସ୍ଥିର କରିବା ଯେ, ମନେ ମନେ ବିଚାର କରିବା ଏ ଓ ବି ତ୍ରିଭୁଜ ଆଉ ସି ଓ ଡି ତ୍ରିଭୁଜ ଭିତରେ। ତେଣୁ ଏ ଓ ବି ତ୍ରିଭୁଜ ଆଉ ସି ଓ ଡି ତ୍ରିଭୁଜ ଭିତରେ ଏଇ କୋଣଟାକୁ ତୁମେ ଲକ୍ଷ୍ୟ କର। ଏଇ କୋଣଟା ଏ କୋଣ ସହିତ ଏକାନ୍ତର, କାରଣ ଏ ବି ଆଉ ସି ଡି ସମାନ୍ତର, ବି ଡି ହେଉଛି ତାର ଛେଦକ। ଛେଦକର ଏକ ପାର୍ଶ୍ୱ ତ ଅନ୍ତସ୍ଥ କୋଣ ନୁହେଁ, ଦୁଇ ଯେଉଁ ଅନ୍ତସ୍ଥ କୋଣ ଦୁଇଟା ସନ୍ନିହିତ ନୁହନ୍ତି, ସେମାନେ ଏକାନ୍ତର। ତାହେଲେ ଏ ଦୁଇଟା ନିଶ୍ଚୟ ଏକାନ୍ତର। ତେଣୁ ଏ ଦୁଇଟା, ଏ କୋଣ ଦୁଇଟା ବି ସେହିପରି ଏକାନ୍ତର, କାରଣ ସମାନ୍ତର ବାହୁର ଛେଦକ ହେଉଛି ଏ ସି, ଏକ ଏକାନ୍ତର। ତାହେଲେ ଏ ଯେଉଁ ଛୋଟ ତ୍ରିଭୁଜ ବା ଏ ଓ ବି ତ୍ରିଭୁଜ, ଏ ଓ ସି ବି ଓ ତ୍ରିଭୁଜ, ସି ଓ ଡି ତ୍ରିଭୁଜ ଭିତରେ ଦୁଇଟା କୋଣ ସମାନ ହେଇଗଲା। ତୃତୀୟ କୋଣକୁ ଦେଖ, ଏ କୋଣଟା ଏ କୋଣ ସହିତ ସମାନ। ତାହେଲେ ଏଇ ଯେଉଁ ତ୍ରିଭୁଜରେ ତିନିଟା କୋଣ ସମାନ ହେଲା। ତିନିଟା କୋଣ ସମାନ ଯଦି ହେବ, ତାହେଲେ ସେ କେବେ ସର୍ବସମ ହେଇପାରିବନି। ତେଣୁ ଏଇ ଯେଉଁ ପ୍ରକାର ତ୍ରିଭୁଜକୁ ସଦୃଶ ତ୍ରିଭୁଜ କହନ୍ତି। ତେଣୁ ସଦୃଶ ତ୍ରିଭୁଜରେ ଅନୁରୂପ ବାହୁ ଗୁଡ଼ାକର ରିଲେସନ୍ ଦେଖ। ଅନୁରୂପ ବାହୁ ଯେଉଁଠୁ ଏ ବି ଆଉ ସି ଡି ରହିଲା, ଅନୁରୂପ ବାହୁ କ'ଣ ନା ଏ ବି ସି ଡିର 2 ଗୁଣ। ତେଣୁ ତୁମେ ବହୁତ ମନେ ରଖିଥାଅ। ସେହିପରି ଦୁଇଟା ସଦୃଶ ତ୍ରିଭୁଜର ଉଚ୍ଚତା ମଧ୍ୟ ଅନ୍ୟ ଏକ ତ୍ରିଭୁଜର ଉଚ୍ଚତାର 2 ଗୁଣ ହେବ। ତାମାନେ ଓ ଇ ଆଉ ଓ ଏଫ୍ର 2 ଗୁଣ। ମନେ ରଖିଲ? ଆଉ ଥରେ ମୁଁ କହିଦେଉଛି, ଏ ଓ ବି ତ୍ରିଭୁଜ ଆଉ ସି ଓ ଡି ତ୍ରିଭୁଜ ଦୁଇଟା ସର୍ବସମ ନୁହନ୍ତି, କିନ୍ତୁ ଅନୁରୂପ, ସେ ସଦୃଶ କହନ୍ତି ତାକୁ, ସଦୃଶ ତ୍ରିଭୁଜ ଦ୍ୱୟ, କାରଣ କୋଣ ସମାନ ଥିଲେ ସର୍ବସମ ହେଇପାରିବେନି, ସଦୃଶ ହୁଅନ୍ତି। ତେଣୁ ସଦୃଶ ତ୍ରିଭୁଜରେ ଅନୁରୂପ ବାହୁର ସମ୍ପର୍କ ହେଉଛି 2 ଗୁଣ। ତେଣୁ ସେଇ ଦୁଇ ଅନୁରୂପ ଉଚ୍ଚତା ମଧ୍ୟ 2 ଗୁଣ ହେଇଯିବେ। ଯଦି ଏ ବି ସି ଡିର 2 ଗୁଣ, ତାହେଲେ ଓ ଇ ମଧ୍ୟ ଓ ଏଫ୍ର 2 ଗୁଣ ହେଇଯିବ। ଏଠି ଲେଖା ହେଇଛି ଦେଖ, ତ୍ରିଭୁଜ ଏ ଓ ବି ଓ ସି ଓ ଡି ତ୍ରିଭୁଜ ଦ୍ୱୟରେ ଅନୁରୂପ କୋଣ ସର୍ବସମ, କିନ୍ତୁ ଗୋଟିଏ ଅନୁରୂପ ବାହୁ ଅନ୍ୟର 2 ଗୁଣ। ତାହେଲେ ଏ ବି ଇଜୁକାଲ ସି ଡି, ଏଇଟା ଆମକୁ ଦତ୍ତ ଅଛି। କୌଣସି ବିନ୍ଦୁ ଓରୁ ଏ ବି ଉପରେ ଅଙ୍କିତ ଲମ୍ବ ଓ ଇ ଇଜୁକାଲ ଟୁ ଏ ଏଫ୍। ମୁଁ ତୁମକୁ ମନେ ଏଇଠି ଲେଖିଦେଉଛି, ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତା ଅନୁରୂପ ବାହୁର ଅନୁପାତ ସହ ସମାନ। ଏଇଟାକୁ ତୁମେ ଭଲ ଭାବରେ ମନେ ରଖିଥିବ। ସଦୃଶ ତ୍ରିଭୁଜର ଏ ଦୁଇଟା ତ ତ୍ରିଭୁଜ ସଦୃଶ ହେଇଗଲେ ମୁଁ ତୁମକୁ କହିଲି, କିନ୍ତୁ ଏଠି ମୁଁ ତୁମକୁ ମେନସନ୍ କରିନି, କାହିଁକି ନା ଏତେ ବଡ଼ ହେଇଯିବ ବୋଲି ମୁଁ ତୁମକୁ ଲେଖିନି। କେବଳ ଲେଖିଛି ଗୋଟିଏ ଅନୁରୂପ ବାହୁ ଅନ୍ୟର 2 ଗୁଣ, ଏ ବି ଇଜୁକାଲ ଟୁ ସି ଡି ଦତ୍ତ। କୌଣିକ ବିନ୍ଦୁ ଓରୁ ଏ ବି ଉପରେ ଅଙ୍କିତ ଲମ୍ବ ଓ ଇ, ତାହେଲେ ଓ ଇ ମଧ୍ୟ ଓ ଏଫ୍ ର କ'ଣ 2 ଗୁଣ ହେଇଯିବ। ତାହେଲେ ଏଇଠି ଆମେ ଲେଖିବା କ'ଣ ନା ସଦୃଶ ତ୍ରିଭୁଜର ଅନୁରୂପ ବାହୁ ଓ ଅନୁରୂପ ଉଚ୍ଚତା ସମାନୁପାତି, ଅନୁରୂପ ଉଚ୍ଚତା ସମାନୁପାତି। ଆଚ୍ଛା ପିଲା, ତୁମେ ଏଠି ମନେ ରଖିଥାଅ ଯେ ଆମେ ଏଇଠି କ'ଣ କରିବା ନା A B by C D is equal to O E by O F। ଇଏ ହେଉଛି କ'ଣ ତୁମ 10th କ୍ଲାସ୍ର ପାଠ। ସଦୃଶ ତ୍ରିଭୁଜ ତୁମ 9th class ନାହିଁ, ଏଇଟା 10thର, କିନ୍ତୁ ଏଇଟାକୁ ମନେ ରଖିଥା। ତାହେଲେ କୌଣିକ ବିନ୍ଦୁରୁ ଓରୁ ଏ ବି ଉପରେ ଅଙ୍କିତ ଲମ୍ବ O E is equal O F, O E is equal to O F ହେଲା କାହିଁକି ମୁଁ ତୁମକୁ ବତେଇଦେଲି। ଆଚ୍ଛା, ତାହେଲେ ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ ସି ଓ ଡିର କ୍ଷେତ୍ରଫଳ is equal half into A B into O E divide by half into C D into O F। ତାହେଲେ ବର୍ତ୍ତମାନ ଏଇଠି କ'ଣ କଲେ ନା A B is equal twice C D, A half half କଟିଗଲା ପରେ ଏ ବିର ଟୁଆଇସ୍ ସି ଡି ଏଇଠି ପୁଟ୍ କଲେ। ଓ ଏଫ୍ ହେଉଛି, ଓ ଇ ହେଉଛି କ'ଣ ଓ ଏଫ୍ ର 2 ଗୁଣ, ଆମେ ଏଇଠି ପ୍ରମାଣ କରି ଦେଖେଇଛେ। ତେଣୁ ସି ଡି ସି ଡି କଟିଗଲା, ଓ ଏଫ୍ କଟିଗଲା ଭିତରେ 4/1 ତାର ଅନୁପାତ ରହିଲା। ଓକେ ପିଲେ, ଏହିପରି ଆମେ ନମ୍ବର 2କୁ ଶେଷ କଲେ। ତାପରେ ନମ୍ବର 3 ଦେଖିବା।